ମୁମ୍ବାଇ ବୈଠକରେ ସଂଯୋଜକ ବାଛିବେ ବିରୋଧୀ ଦଳ। ଖୁବ୍ ଶୀଘ୍ର ଘୋଷଣା ହେବ ମୁମ୍ବାଇ ବୈଠକର ତାରିଖ। ସବୁ ଦଳକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି ମୋଦି। 2024 ଲୋକସଭା ନିର୍ବାଚନ ପୂର୍ବରୁ 26ଟି ଦଳ ସହିତ ମିଶି କଂଗ୍ରେସ ଇଣ୍ଡିଆ ନାମକ ଏକ ଗଠବନ୍ଧନ ଗଠନ କରିଛି। ବେଙ୍ଗାଲୁରୁରେ 26ଟି ବିରୋଧୀ ଦଳର ବୈଠକରେ ମିଳିତ ମଞ୍ଚର ନାମ ନିଶ୍ଚିତ କରାଯାଇଛି। ବୈଠକ ପରେ ବିରୋଧୀ ଦଳର ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ। ସାମ୍ବାଦିକ ସମ୍ମିଳନୀକୁ ସମ୍ବୋଧିତ କରି କଂଗ୍ରେସ ରାଷ୍ଟ୍ରୀୟ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ କହିଛନ୍ତି ଯେ ସମସ୍ତ 26ଟି ଦଳ ସହ ମିଶି ଆମେ ଇଣ୍ଡିଆ ବା ନ୍ୟାସନାଲ ଡେମୋକ୍ରାଟିକ୍ ଇନକ୍ଲୁସିଭ୍ ଆଲାଏନ୍ସ ନାମରେ ନାମିତ କରିଛୁ। ଆମେ ପୁଣି ଥରେ ମହାରାଷ୍ଟ୍ର ମୁମ୍ବାଇରେ ଭେଟିବାକୁ ଯାଉଛୁ। ସେଠାରେ ସଂଯୋଜକଙ୍କ ନାମ ବିଷୟରେ ଆଲୋଚନା କରିବା ସହ ସେମାନଙ୍କ ନାମ ଘୋଷଣା କରାଯିବ। ତେବେ 11 ଜଣ ସଦସ୍ୟଙ୍କ ଏକ ସମନ୍ୱୟ କମିଟି ଗଠନ କରାଯିବ ବୋଲି ଖଡ଼ଗେ କହିଛନ୍ତି। ଗଣତନ୍ତ୍ର ତଥା ଦେଶ ବଞ୍ଚାଇବା ପ୍ରସଙ୍ଗରେ ଆଲୋଚନା କରି ମୁମ୍ବାଇ ବୈଠକର ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ ବୋଲି କହିଛନ୍ତି ଖଡ଼ଗେ। ସମସ୍ତେ ମିଳିତ ମଞ୍ଚ ପାଇଁ ଏକ ନାମରେ ସହମତ ହୋଇଥିଲେ। ଆମେ 2024 ଲୋକସଭା ନିର୍ବାଚନରେ ମିଳିତ ଭାବେ ଲଢ଼ିବା ସହ ସଫଳତା ହାସଲ କରିବୁ। ଏନ୍ଡିଏ ବୈଠକରେ ଖଡ଼ଗେ କହିଛନ୍ତି ଯେ ପିଏମ୍ ମୋଦି ବର୍ତ୍ତମାନ ସବୁ ଦଳକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। Report, rising Odisha.